ବଲି କୃଷ୍ଣଚନ୍ଦ୍ର ଭଗବାନ କି। କଂସ ବିଚାର କରୁଛନ୍ତି, ମୂଳୁ ମାରିଲେ ଯିବ ସବି, ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଜଣେ କହିଦେଉଛନ୍ତି, ଆଜି କଂସ ବିଚାର କରୁଛନ୍ତି, ମୁଁ ଦେବକୀକୁ ଯଦି ବଦ୍ଧ କରିଦିଏ ଆଉ କ'ଣ ତାର ଅଷ୍ଟମ ଗର୍ଭର ପୁତ୍ର ମୋତେ ମାରିବ? ଯେତେବେଳେ ଖଡ଼ଗଟା ବାହାର କରିଦିଏ କଂସ ମାରିଦେବା ପାଇଁ, ସେତେବେଳେ ବସୁଦେବ ଯାଇକି ଜୁଡ଼ହସ୍ତ ହେଇଗଲେ। ହେ କଂସ, ତମେ ଭଉଣୀକୁ ମାରିକି କାହିଁ ଏତେ ବଡ଼ ପାପ ତୁମେ ଅର୍ଜନ କରିବ? ଦେଖ, ତମକୁ ଯଦି ଦୈବବାଣୀ ହେଇଛି ଅଷ୍ଟମ ଗର୍ଭର ପୁତ୍ର ମାରିବ ବୋଲି, ତାହେଲେ ତୁମେ ଅଷ୍ଟମ ଗର୍ଭର ପୁତ୍ର ପର୍ଯ୍ୟନ୍ତ ଅପେକ୍ଷା କର। ମୁଁ ଆଜି ତୁମକୁ କଥା ଦେଉଛି, ଯେତେ ପୁତ୍ର ସନ୍ତାନ ଜନ୍ମ ନେବ ସମସ୍ତଙ୍କୁ ମୁଁ ତୁମ ହାତରେ ଟେକିଦେବି। ବଲ ଆନନ୍ଦେ ଏକବାର।
ହରି ବୋଲ।
ତେଣୁ ବସୁଦେବ କହୁଛନ୍ତି, ଦେବକୀ ଯେତେ ପ୍ରସବିବ ତୋହର ଆଗେ ଦେବି ସର୍ବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଇଲି କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
କଂସ ମଥାକୁ ଗୋଟେ କଥା ପଚାରିଲା, କହିଲେ ସତ କଥା ତ, ଯଦି ଅଷ୍ଟମ ଗର୍ଭର ପୁତ୍ର ମୋତେ ବଦ୍ଧ କରିବ, ଯଦି ବସୁଦେବ କହୁଛି ସମସ୍ତ ପୁତ୍ର ମୋତେ ଟେକିଦେବେ, ତାହେଲେ ମୋର ଅସୁବିଧା କିଛି ନାହିଁ, ମୁଁ ଗୋଟି ଗୋଟିକା ସବୁ କିଛି ବଦ୍ଧ କରିବି। ତେଣୁ କଂସ କ'ଣ କରିଲେ ନା ଆଉ ମାରିଲେ ନାହିଁ ଦେବକୀକୁ। ଦେବକୀକୁ ଏବଂ ବସୁଦେବକୁ ନେଇ କାରାଗାରରେ ବନ୍ଦୀ କରିଦେଲେ। ଯେତେବେଳେ ବନ୍ଦୀ କରିଦିଅନ୍ତି, 33 କୋଟି ଦେବତା ବିଚାର କରିଲେ, କହିଲେ ଆରେ ହେ, ଯଦି କଂସ ଇତି ପରିବର୍ତ୍ତନ ହେଇଯିବ, ସିଏ ଯଦି ଧର୍ମାବଲମ୍ବୀ ହେଇଯିବ, ତାହେଲେ ପାପର ଭାର ତ ନ ବଢ଼ିଲେ ପ୍ରଭୁ ତ ଆସିବେ ନାହିଁ ଧରାକୁ ନା। ତେଣୁ କ'ଣ କରାଯିବ ନା ନାରଦକୁ ପ୍ରେରଣ କରାଗଲା କଂସ ପାଖକୁ। ନାରଦ ଯେତେବେଳେ ଆସି ପହଞ୍ଚିଯାଏ, ପହଞ୍ଚିଗଲା ପରେ କଂସକୁ କହୁଛି, କଂସ, ଆରେ ତୁ କେମିତି ଦେବକୀ ବସୁଦେବକୁ ଆଜି ବନ୍ଦୀ କାହିଁକି କରି ରଖିଛୁ? ନା ତାର ପୁତ୍ର ହେବ ମୋର ଶତ୍ରୁ। ନା ଠିକ୍ କଥା। ଯେତେବେଳେ ସର୍ବପ୍ରଥମେ ଦେବକୀର ପୁତ୍ର ସନ୍ତାନଟିଏ ଜନ୍ମ ନିଏ, କୁଆ କୁଆ ରାବ କରି ଧରାଧାତ୍ରୀ ଧରିତ୍ରୀରେ ପ୍ରଥମେ ସୂର୍ଯ୍ୟର ଆଲୋକ ଦେଖେ, ତା ଆଗରୁ ନେଇକି ବସୁଦେବ ଯେତେବେଳେ ଟେକିଦେଲେ କଂସ ହାତକୁ, କଂସ ବିଚାର କରୁଛି, ନାଇଁ ତମେ ଏ ପୁତ୍ରକୁ ନେଇଯାଅ, ଇଏ ମୋର ଶତ୍ରୁ ନୁହେଁ, ମୋର ଶତ୍ରୁ ହେଉଛି ଅଷ୍ଟମ ଗର୍ଭ। ଏତିକି ବେଳେ ନାରଦ ଆସିକି ପହଞ୍ଚି ଯାଇଥିଲେ। ନାରଦ କହୁଛନ୍ତି, କଂସ ତମେ ଏ ଭୁଲ କର ନା। ନା କେଉଁ ଭୁଲ କରିଲି? ନା ରେ କ'ଣ ତୁମେ ଦେବତାମାନଙ୍କ କଥା ଜାଣିଲ? ତମର ଯେଉଁଟା ଏକ, ଦେବତାମାନଙ୍କର ସେଟା 8।
ହରି ବୋଲ ହରି ବୋଲ
ନା କେମିତି? ନା ନାରଦ କ'ଣ କରିଲେ ନା ଗୋଟେ କାନ୍ଥରେ ଦେଖେଇ ଦେଲେ କି ପ୍ରକାର। ନାରଦ କହୁଛନ୍ତି, ଆରେ ଯଦି ଉପରୁ ଗଣିବା ସର୍ବପ୍ରଥମେ 1ଟା 8 ହେଇଯିବ, ଯଦି ତଳୁ ଗଣି କରି ଯିବା ତାହେଲେ 8ଟା 1 ହେଇଯିବ।
ହରି ବୋଲ।
ତେଣୁ ସୁନ୍ଦର ଭାବରେ ନାରଦ ଦେଖେଇ ଦେଲେ ଏବଂ ନାରଦ କହୁଛନ୍ତି, ସତ ସ୍ୱରୂପ ଜଗନ୍ନାଥ ସତ୍ୟରେ ହୁଅନ୍ତି ଆତଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ ସ୍ୱରୂପ ଜଗନ୍ନାଥ ସତ୍ୟରେ ହୁଅନ୍ତି ଆତଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗବା।
ହରି ବୋଲ।
ନାରଦ ଆଜି ସାଙ୍ଗେ ସାଙ୍ଗେ କହୁଛନ୍ତି, କଂସରେ ତୋର ବୈରୀ କିଏ? ନା ଭାଗବତ ସୁନ୍ଦର ଭାବରେ କହିଲେ, ତୋର ବୈରୀ ଚକ୍ରଧର ନାଶିବେ ତୋହର ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବକୀ ଗର୍ଭେ ଅବତରୀ ଧରାକୁ ରଖିବେ ମୁରାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକକୁ କରିଦେବେ ଆଠ, କାନ୍ଥରେ ବୁଝାଇଲେ ପାଠ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦେ ଗବା।
ହରି ବଲ
ଏମିତି ଏମିତି ଯେତେବେଳେ ଛଅ ପୁତ୍ର ଆସିଲେ, ଏ ଛଅ ପୁତ୍ର କିଏ ଆପଣମାନଙ୍କୁ ଅନେକ ବାର ମୁଁ ମୋର ମଞ୍ଚରେ କହିଛି। ପ୍ରଥମେ ଆସିଥିଲେ କୀର୍ତ୍ତିମାନ, ଦ୍ୱିତୀୟରେ ସୁସେନ, ତୃତୀୟରେ ସମ୍ବର୍ଦ୍ଧନ, ରିଜୁ, ଭଦ୍ର ଏବଂ ଭଦ୍ରସେନ। ଏ ଛଅ ଜଣ ଆସିଥିଲେ। ଅନେକ ଶାସ୍ତ୍ର ମଧ୍ୟ ଛଅ ଋତୁ ଆସିଥିଲେ ବୋଲି ପ୍ରମାଣ କରାଯାଏ।
ହରି ବଲ
ଯେତେବେଳେ ସପ୍ତମ ଗର୍ଭରେ କ'ଣ କରିଲେ ପ୍ରଭୁ ନା ଅନନ୍ତ ବଳରାମକୁ ପଠେଇଦେଲେ, ତୁମେ ଯାଅ, ଏବଂ ଯୁଗମାୟାକୁ କହିଲେ କ'ଣ ନା ତମେ ଏ ସନ୍ତାନକୁ ନେଇ ରୋହିଣୀ ଗର୍ଭରେ ସ୍ଥାପନ କର, ଏବଂ ସ୍ଥାପିତ ହେଇଗଲେ। ଯେତେବେଳେ ସେଇ ଅମ୍ବିକା ରୂପରେ ଯେଉଁ ଯୁଗମାୟା ସ୍ଥାପନ, ଯୁଗମାୟା ଯୁଡ଼ହସ୍ତ ହେଇଗଲେ, ପ୍ରଭୁ ମୋର ଲାଭ କ'ଣ ଜନ୍ମ ନେବାର? ନା ତମେ କାଳିକା, ଚଣ୍ଡିକା, ଦୁର୍ଗା ରୂପରେ ତୁମେ 16 ଦିନ ଦୁର୍ଗା ମାଧବ ରୂପରେ ଉପାସନା ପାଇବ। ଆରମ୍ଭ ହେଲା ସେଇଠୁ ପ୍ରଚଣ୍ଡ ବର୍ଷା, ଘୋର ଗର୍ଜନ କରି ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘର ବର୍ଷା, ଏତେ ଦୂର ବର୍ଷା ହେଇଗଲା। ଠିକ ରାତ୍ରି 12ଟା ପ୍ରଭୁଙ୍କର ଆବିର୍ଭାବ ହେବ। କେମିତି ପ୍ରଭୁ ଆବିର୍ଭାବ ହେବେ ନା ବଲାନନ୍ଦେ ଏକବାର। ପ୍ରଭୁ କାହିଁକି ଆସନ୍ତି ନା ସୁନ୍ଦର ଭାବରେ ଗୀତା ବର୍ଣ୍ଣନା କଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହରି ବଲ
ଧର୍ମକୁ ସ୍ଥାପନ କରିବେ, ପାପର ଭାରାକୁ ନଷ୍ଟ କରିବେ। ଏ ନଷ୍ଟ କରିବା ଉଦ୍ଦେଶ୍ୟରେ ପ୍ରଭୁ ଯେତେବେଳେ ଠିକ ରାତ୍ରି 12ଟା ଆସିକି ଜନ୍ମ ନେଉଛନ୍ତି, କେଉଁଠୁ ନା ସର୍ବପ୍ରଥମେ ଆସି ଯେତେବେଳେ ବନ୍ଦୀ କାରାଗାର ଭିତରେ କୋଟି ସୂର୍ଯ୍ୟଙ୍କର ଜ୍ୟୋତି ପ୍ରକଟ ହେବାକୁ ଲାଗିଲା, ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଆକାଶ ସୁନ୍ଦର ଭାବରେ ନିର୍ମଳ ହେଇଗଲା। ସମସ୍ତ ବନ୍ଧନ ଫିଟିବା ଆଗରୁ ଋତୁମାନେ ସ୍ତୁତି କରିବାକୁ ପ୍ରଭୁଙ୍କୁ ଲାଗିଲେ, କିନ୍ନର ଗନ୍ଧର୍ବମାନେ ନାଚିବାକୁ ଲାଗିଲେ, କୋଇଲି କୁହୁ କୁହୁ ଗାନ କରି ସୁନ୍ଦର ଭାବରେ ଗୁଞ୍ଜନ କରି ତାର ଗୀତ ଗୁଡ଼ାକୁ ଗାଇ ଚାଲିଛି।
ହରି ବଲ
ବ୍ରାହ୍ମଣମାନଙ୍କର ଯଜ୍ଞ କୁଣ୍ଡରେ ଆପେ ଆପେ ଅଗ୍ନି ପ୍ରଜ୍ୱଳିତ ହେଇଯାଉଛି। ମୟୂରୀ ତାର ପୁଚ୍ଛକୁ ସୁନ୍ଦର ଭାବରେ କେତେ ସୁନ୍ଦର ଭାବରେ ନାଚୁଛି। ଅପ୍ସରାଗଣ ସୁନ୍ଦର ଭାବରେ ନାଚ କୀର୍ତ୍ତନ କରୁଛନ୍ତି। ଦେବତାଗଣ କୃତ୍ୟକୃତ୍ୟ ହେଇଯାଉଛନ୍ତି। ରିମ୍ ଝିମ୍ ବର୍ଷା ଲାଗିଲା। ଶେଷନାଗ ସ୍ୱାଗତ ଜଣାଉଛନ୍ତି ଏବଂ ପ୍ରକଟ ହେଇଗଲେ ଶେଷନାଗ। ମାତ୍ର ଏଇ ଅବସ୍ଥାରେ ଯେତେବେଳେ ପ୍ରଭୁ ଆସୁଛନ୍ତି, ଚାରି ଭୁଜ ଧରି ପ୍ରଭୁଙ୍କ ରୂପଟାକୁ ଦର୍ଶନ କରିଦେଲେ ମା ଦେବକୀ। ଜୁଡ଼ସ୍ତ ହସ୍ତ ହେଇଗଲେ ମା ଦେବକୀ। ପ୍ରଭୁ, ମୁଁ ଏ ରୂପ ଦର୍ଶନ କରିବାକୁ ଚାହେଁ ନା, ମୁଁ ସେଇ ଯୋଡ଼ିଏ ହାତ ମୋର ପୁତ୍ର ରୂପରେ ଦେଖିବାକୁ ଚାହେଁ ପ୍ରଭୁ। ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କରିଲେ ନା ନୀଳମଣି ସ୍ୱରୂପ ଗୋପାଳ ବେଶରେ ପ୍ରକଟ ହେଇଗଲେ। ବୋଲାନନ୍ଦେ ଏକବାର ବାଲ ଗୋପାଳ, ବୋଲାନନ୍ଦେ ଏକବାର।
ହରି
ଯେତେବେଳେ ବାଲ ଗୋପାଳ ଉପରେ ପ୍ରକଟ ହେଇଗଲେ, ଦେବ ବସୁଦେବ ଉଠେଇ ନେଲେ ଏବଂ ଉଠେଇ ନେଇ ଯେତେବେଳେ ଧରି ପକାନ୍ତି ବାଲ ଗୋପାଳକୁ, ସମସ୍ତ ବନ୍ଧନ ତୁଟିଗଲା, ଯେଉଁ ଶିକୁଳି ଗୁଡ଼ା ସବୁ ପାଦରେ ହାତରେ ପଡ଼ିଥିଲା।
ହରି ହରି ବଲ
ଆରେ ପ୍ରଭୁଙ୍କୁ ଯିଏ ସାରା ଜଗତର କର୍ତ୍ତାକୁ ଯିଏ ଧରି ପକାଏ, ତାର ସମସ୍ତ ବନ୍ଧନ ଖୋଲିଯାଏ। ଯେତେବେଳେ ବସୁଦେବ ଧରି ପକିଛନ୍ତି ବାଲ ଗୋପାଳକୁ, ସମସ୍ତ ବନ୍ଧନ ଯେତେବେଳେ ଖୋଲିଯାଏ, ଯେତେବେଳେ ବସୁଦେବ ଚାଲିଛନ୍ତି, ଆଗରେ ପଡ଼ିଗଲେ ଉଗ୍ରସେନ ବସୁଦେବଙ୍କର ଶ୍ୱଶୁର ପଚାରିଦେଲେ, ତୁମେ କୁଆଡ଼େ ଯାଉଛ? ହଠାତ୍ ଏଇ ଅବସ୍ଥାରେ ପ୍ରଭୁଙ୍କର ସୁନ୍ଦର ଭାବରେ ଦିବ୍ୟ ସ୍ୱରୂପ ଦର୍ଶନ ପାଇଛି ଉଗ୍ରସେନ। ଯୋଡ଼ହସ୍ତ ହେଇଗଲେ, ବସୁଦେବ ନେଇକରି ଚାଲିଲେ। କାର ଦୈବବାଣୀ ହେଇଗଲା, ମୋତେ ତୁମେ ନେଇ ଗୋକୁଳରେ ଛାଡ଼ିଦିଅ। ଯେତେବେଳେ ନେଇକରି ଚାଲିଛନ୍ତି, ସର୍ବପ୍ରଥମେ ଯେତେବେଳେ ଯମୁନାରେ ପହଞ୍ଚି ଯାଆନ୍ତି, ଯମୁନା ମହାରାଣୀ ମଧ୍ୟ କୃତକୃତ ହେଇଯାଉଛନ୍ତି, କେମିତି ଟିକେ ପ୍ରଭୁଙ୍କର ପାଦକୁ ସ୍ପର୍ଶ କରିବେ। କାରଣ ବ୍ରହ୍ମା ଶଙ୍କର ବାରମ୍ବାର ବାରମ୍ବାର ଚେଷ୍ଟା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ପାଦ ଧୌତ କରିବା ପାଇଁ, କେଉଁ ଅବତାରରେ କରିପାରି ନାହାନ୍ତି। ଆଜି ସ୍ୱୟଂ ମାନେ ଯମୁନା ମାଇ ଆଜି ଟିକେ ଟିକେ ଲହଡ଼ି ମାଧ୍ୟମରେ ଉଠୁଛନ୍ତି, ପ୍ରଭୁଙ୍କର ପାଦକୁ ସ୍ପର୍ଶ କରୁଛନ୍ତି। ଶେଷ ନାଗ ଅଛନ୍ତି, ନେଇକରି ଚାଲିଲେ। ନେଇକରି ଯାଇ ସେତେବେଳେ ମା ଯଶୋମତୀଙ୍କର ଗୋଟିଏ ମଧ୍ୟ କନ୍ୟାଟିଏ ପ୍ରକଟ ହେଇଯାଇଛି ଏବଂ ସେ କନ୍ୟାଟିକୁ ଆଣି ଏ ବାଲଗୋପାଳ ସେଠି ଶୟନ କରିଦେଲେ। ଯେତେବେଳେ ବସୁଦେବ ନେଇକରି ଆସନ୍ତି, ଆଣିକରି ଦେବକୀଙ୍କ ପାଖରେ ଯେତେବେଳେ ଶୟନ କରିଦିଅନ୍ତି, ସେତେ ପର୍ଯ୍ୟନ୍ତ ଦେବକୀ ମୂର୍ଚ୍ଛାଗତ ଅଛନ୍ତି। କଂସ କାନରେ ଯେତେବେଳେ ଯାଇ ସମସ୍ତେ କହିଦେଲେ, ହେ ମହାରାଜ, ଏ ଅଷ୍ଟମ ଗର୍ଭରେ କନ୍ୟାରତ୍ନଟିଏ ଜନ୍ମ ନେଇଛି। କଂସ କହିଲେ, କି ବିଚିତ୍ର କଥା, ମୋତେ ତ ଦୈବବାଣୀ ହେଇଛି, ପୁତ୍ର ଯିଏ ବି ହଉ ତାକୁ ମୁଁ ବଦ୍ଧ କରିବି। ଯେତେବେଳେ ସେ କନ୍ୟାରତ୍ନଟିକୁ ଧରି ନେଇକରି ଆସନ୍ତି, ଯେଉଁ ଶିଳାରେ ପ୍ରତ୍ୟେକ ଦିନ କଚାଡ଼ନ୍ତି କଂସ, ଏ ଯେଉଁ ଛଅ ପୁତ୍ରକୁ ବଧ କରିଛନ୍ତି, ଯେତେବେଳେ ଏହାକୁ ମାରିବାକୁ ଯାଆନ୍ତି, ସେ ଶିଳାଟି ଥିଲା ଦର୍ପଣ ଶିଳା। ଆଉ ସେ ଶିଳାରେ ସେ କନ୍ୟାଟି ନ ପଡ଼ି ସାଙ୍ଗେ ସାଙ୍ଗେ ଉଡ଼ିଗଲା ଏବଂ ସିଏ ମଧ୍ୟ ଦୈବବାଣୀ କରିଲା, ତତେ ଯିଏ ମାରିବ ସେ ଗୋପପୁରରେ ବଢ଼ୁଛି। ବଲାନନ୍ଦେ ଏକବାର,
ହରି ବୋଲ।
ବଲାନନ୍ଦେ ଏକବାର।
ହରି ବୋଲ।
ଆଚ୍ଛା, ପ୍ରଭୁ କାହିଁକି ରହିଲେ ନାହିଁ ଏଠି? ତା କାରଣ କଂସ ହେଲା ଅହଙ୍କାରର ପ୍ରତୀକ ଆଉ ବୃନ୍ଦାବନ ହେଲା ଭକ୍ତିର ପ୍ରତୀକ। ବଲାନନ୍ଦେ ଏକବାର।
ହରି ବୋଲ।
ତେଣୁ ପ୍ରଭୁ ଯେତେବେଳେ ଚାଲିଗଲେ, ଆଜି ଯଶୋଦା ପାଖରେ ଯେତେବେଳେ ବାଲଗୋପାଳ ଛାଡ଼ି ବସୁଦେବ ଫେରି ଆସିଲେ, ହଠାତ୍ ନନ୍ଦଙ୍କର ଭାଇ ସୁନନ୍ଦା ଦେଖିଦେଲେ ତାଙ୍କର ଭଉଣୀ ଯେ ଭାଉଜଙ୍କର ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ସାଙ୍ଗେ ସାଙ୍ଗେ ଖବରଟା ପଳିଗଲା ନନ୍ଦ ମହାଖୁଡ଼ଙ୍କ ପାଖକୁ। ସମସ୍ତେ ଦୌଡ଼ି କରି ଆସିଲେ, ଦେଖିଲେ ସୁନ୍ଦର ନୀଳକାନ୍ତି ଭଳି ଚେହେରା, ସୁନ୍ଦର ପୁତ୍ର ସନ୍ତାନଟିଏ ଶୟନ କରିଛି। କୃତକୃତ ହେଇଗଲେ ନନ୍ଦ ମହାଖୁଡ଼। ଆଜି ସମସ୍ତେ କୃତକୃତ, 33 କୋଟି ଦେବତା କୃତକୃତ, ଶିବ ବ୍ରହ୍ମା ସମସ୍ତେ ଆଜି ପାଗଳ ପ୍ରାୟ। ଆଜି ପ୍ରଭୁ ବାଲଗୋପାଳ ଉପରେ ଆଜି ବାଲ୍ୟଲୀଳା କରିବେ। ବଲାନନ୍ଦେ ଏକବାର।
ହରି ବୋଲ।
ଯେତେବେଳେ ପ୍ରଭୁ ଜନ୍ମ ନେଇଗଲେ, ସୁନ୍ଦର ଭାବରେ ଜଣେ କବି କଲମ କରନ୍ତି। ବଲାନନ୍ଦେ ଏକବାର। ନନ୍ଦ ଘରେ କି ଆନନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ନନ୍ଦ ଘରେ କି ଆନନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି କି ଚାନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି ଚାନ୍ଦ, ଆହା ମୋ ନନ୍ଦ।
କୁଳ ଗୋବିନ୍ଦ।
ହଁ, ନନ୍ଦ ଘରେ କି ଆନନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ହରି ବୋଲ। ନନ୍ଦ
କୋଳେ କି ଆନନ୍ଦ, ଆନନ୍ଦ କୋଳ ଗୋବିନ୍ଦ।
ଶଙ୍ଖ ହୁଳ ହୁଳି ପଡୁଛି ଉଛୁଳି, ଶଙ୍ଖ ହୁଳ ହୁଳି ପଡୁଛି ଉଛୁଳି, ଉପରେ ଦେଖ କି ଆନନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଆହା ନନ୍ଦ
ଘରେ କି ଆନନ୍ଦ, ଆନନ୍ଦ କୋଳେ ଗୋବିନ୍ଦ।
ହଁ, ଖସି ପଡୁଛି କି ଚାନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ।
ନନ୍ଦ ଘରେ କି ଆନନ୍ଦ, ଆହା ନନ୍ଦ କୋଳେ।
ହରି ବୋଲ।
ଖସି ପଡୁଛି କି ଚାନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ।
ଖସି ପଡୁଛି କି ଚାନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
କି ଭାଗ୍ୟ ବଳେ ଯଶୁମତୀ ରାଣୀ କୂଳରେ ଝୁଲାଏ ଧରି ନୀଳମଣି। କି ଭାଗ୍ୟ ବଳେ ଯଶୁମତୀ ରାଣୀ କୂଳରେ ଝୁଲାଏ ଧରି ନୀଳମଣି। ହାତରେ ପାଇଛି ପୁଣ୍ୟରତ୍ନ ଖଣି, ଛନ ଛନ ଆଜି ଗୋପ ଗଉଡ଼ୁଣୀ। ହସେ ବେଣୁ ପାଣି ଗୋପୀ ମନ ଜିଣି, ହସେ ବେଣୁ ପାଣି ଗୋପୀ ମନ ଜିଣି। ସତେରେ କି ଝରେ ମହକ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ନନ୍ଦ ଘରେ କି ଆନନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ।
ଆହା ଖସି ପଡୁ
କି ଚାନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ହରି ବୋଲ। ନନ୍ଦ ଘରେ କି ଆନନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି କି
ଚାନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ଅନ୍ଧ ଆଜି ସତେ ପାଇଛି ନୟନ, ଉଆସ ରାତିରେ ଉଇଁଛି କି ଜହ୍ନ। ଅନ୍ଧ ଆଜି ସତେ ପାଇଛି ନୟନ, ଉଆସ ରାତିରେ ଉଇଁଛି କି ଜହ୍ନ। ଧନ୍ୟ ହୋଇଗଲା ଗୋପ ବୃନ୍ଦାବନ, ମୋର ତ ହୋଇଲା ବୈକୁଣ୍ଠ ସମାନ। ଦୁଃଖ ନେଲା କିଣି ସୁଖ ଦେଲା ବୁଣି, ଦୁଃଖ ନେଲା କିଣି ସୁଖ ଦେଲା ବୁଣି। ମହକେ ପାରିଜାତ ଗନ୍ଧ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ନନ୍ଦ ଘରେ କି ଆନନ୍ଦ, ଆହା ମୋ ନନ୍ଦ।
କୋଳେ
ହରି ବୋଲ ରାଧା ରାଧେ।
ଘରେ କି ଚାନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ।
ଆହା ନନ୍ଦ କି ଆନନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି କି ଚାନ୍ଦ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ। ବୋଲେ ବାଲ ଗୋପାଲ ଭଗବାନ କି।
ଜୟ।
ବୋଲାନନ୍ଦେ ଗବା।
ହରି ବୋଲ।
ପ୍ରଭୁ ଜନ୍ମ ନେଇଗଲେ, ନନ୍ଦ ଉତ୍ସବ ପାଳନ ଚାଲିଛି। ଶାସ୍ତ୍ର ପ୍ରମାଣ କରେ ଏମିତି ଏମିତି 100 ଦିନ ପର୍ଯ୍ୟନ୍ତ ନନ୍ଦ ଉତ୍ସବ ପାଳନ ଚାଲିଥିଲା। ପରୀକ୍ଷିତ କହୁଛନ୍ତି ବଲାନନ୍ଦେ ଏକବାର ସୁନ୍ଦର ଭାବରେ ଭାଗବତ କଲମ କଲେ।
ହରି ବୋଲ।
ଏଥୁକୁ କଲେ ବନମାଳୀ, ଶୁଣିବ କୃଷ୍ଣ ବାଳ କେଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଥୁକୁ କଲେ ବନମାଳୀ, ଶୁଣିବ କୃଷ୍ଣ ବାଳ କେଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। କାରଣ ଏ ନନ୍ଦ ମହାକୁଡ଼ ଏତେ ପୁଣ୍ୟବାନ କେମିତି ହେଲେ, ପୁତ୍ର ପ୍ରାପ୍ତି ପ୍ରଭୁଙ୍କୁ ହେଲେ ନା ଶାଣ୍ଡଲ୍ୟ ମୁନିଙ୍କର ଅନେକ ସେବା ଶୁଶ୍ରୂଷା କରିଥିଲେ, ଯାହାଫଳରେ ତାଙ୍କର ଆଶୀର୍ବାଦ ପାଇଁ ଆଜି ସ୍ୱୟଂ ପ୍ରଭୁକୁ ପାଇଛନ୍ତି। ଏ ଦେବକୀ କିଏ ନା ଏ ଦେବକୀ ହେଉଛନ୍ତି ତ୍ରେତୟା ଯୁଗରେ କୈକେୟୀ। ଯେତେବେଳେ କୌଶଲ୍ୟା ରାମ ରାମ ହୁଅନ୍ତି, ମୋ ପୁତ୍ର ପୁତ୍ର ହୁଅନ୍ତି, ବିଚାର କରନ୍ତି, ପ୍ରକୃତିରେ ରାମଟା ଯଦି ତାର ଆଜି ଏତେ ଅହଂ ଏତେ ଗର୍ବ, ରାମଟା କର ମୋର ପୁତ୍ର ହୁଅନ୍ତାନି? ଯଦି ଜୀବନରେ କେହି ରାମକୁ ବେଶୀ ଭଲ ପାଉଥାନ୍ତି, ସିଏ ହେଲେ କୈକେୟୀ ମହାରାଣୀ। ଏତେ ଭଲ ପାଆନ୍ତି, ରାମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ସେଇ ରାମଚନ୍ଦ୍ର ମାଙ୍କୁ ଶପଥ କରିନେଲେ, ମା ମୋର ବଣକୁ ଯିବାର ଅଛି, ବଣରେ ଅନେକ କର୍ତ୍ତବ୍ୟ କରିବାର ଅଛି, ତମେ ଯେମିତି ହଉ ମୋତେ ବଣକୁ ପ୍ରେରଣ କର। ସେତେବେଳେ ଗୋଟିଏ ପ୍ରକାର କୈକେୟୀ ମୂର୍ଚ୍ଛା ଯାଇଥିଲେ।
କିନ୍ତୁ ଏକାନ୍ତ ଜିଦ୍ଦି ଥିଲା ରାମଙ୍କର, ମୋତେ ଯେମିତି ହଉ ମା ତୁମେ ପଠେଇ ଦିଅ। ବାଧ୍ୟ ହେଇଗଲେ ରାମଙ୍କ ପାଇଁ କୈକେୟୀ ନୃଶଂସ ହେଇଗଲେ। ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ବର ଯୋଡ଼ିଏ କେମିତି ନେଇଥିଲେ ଯେ ପ୍ରଥମ ବର ମୋ ପୁତ୍ର ରାଜା ହେବ ଭରତ, ଦ୍ୱିତୀୟ ବର ହେଲା 14 ବର୍ଷ ରାମ ବନକୁ ଯିବ। ଯେତେବେଳେ ରାମ ବନବାସ କରୁଛନ୍ତି, ରାମଙ୍କ ମା ଯେତେବେଳେ କ୍ଷୀର ଗିଲାସ ଆଣିକି ଦେଉଛନ୍ତି, ମୋ ପିଲାଟା ଆଜି ବନଗମନ କରିବ, ରାଜଭୋଗ ଯିଏ ଖାଉଥିଲା ଆଜି ଏ କଣ୍ଟକିତ ପଥରେ କେମିତି ଯିବ, କ୍ଷୀର ଗ୍ଲାସଟିଏ ଦେଇଛନ୍ତି। କୈକେୟୀ କ'ଣ କରେ, ସାଙ୍ଗେ ସାଙ୍ଗେ ଛିଞ୍ଚାଡ଼ି ଦେଲେ, କ୍ଷୀର ଗ୍ଲାସଟି ତଳେ ପଡ଼ିଗଲା। କୈକେୟୀ କହୁଛନ୍ତି, ଯିଏ ବନବାସୀ ତା ପାଇଁ ରାଜଭୋଗ ଉପଯୁକ୍ତ ନୁହଁ। ନୀରବ ଦ୍ରଷ୍ଟା ଥିଲେ ରାମ। ଏଇ କୈକେୟୀ ଯେତେବେଳେ ଚିତ୍ରକୂଟ ପର୍ବତରେ ଯାଇ ରାମଙ୍କୁ ଦେଖା କରୁଛନ୍ତି, ଧାର ଧାର କାନ୍ଦୁଛନ୍ତି, ରାମରେ ତୋ ପାଦରେ କଠଉ ନାହିଁ, ଏ କଣ୍ଟକିତ ରାସ୍ତାରେ ତୁ କେମିତି ଚାଲିବୁ, ମୁଁ ଆଜି କେତେ ବଡ଼ ଅପରାଧ କରିଦେଲି ରାମ। ସେତେବେଳେ ରାମ କ'ଣ କରିଲେ, ମା ତମେ କିଛି ଅପରାଧ କରିନ, ତମେ ଯେଉଁଟା କରିଛ ତାହା ହିଁ ମୋ ପାଇଁ ପ୍ରକୃତରେ ବର ସଦୃଶ୍ୟ ମା। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ପରେ ଫେରିଥିଲେ, ପ୍ରତ୍ୟେକ ଦିନ ଯେଉଁ ଭତ୍ସନା, ମୋ ରାମଟାକୁ ପଠେଇଦେଲୁ, ରାମଙ୍କ ମାଙ୍କର ଯେଉଁ ଭତ୍ସନା। କୈକେୟୀ ଯେତେବେଳେ ସର୍ବପ୍ରଥମେ ରାମ ଆସିଲେ, ସର୍ବପ୍ରଥମେ ଖୋଜିଥିଲେ ରାଜଉଆସରେ ମୋ ମା କୈକେୟୀ କାହାନ୍ତି। ସିଧା ଚାଲିଲେ, ମା କୈକେୟୀଙ୍କୁ ସାଷ୍ଟାଙ୍ଗ ପ୍ରଣାମଟେ କରିଲେ, କୁଳାଗ୍ରତ କରିନେଲେ କୈକେୟୀ, ଧାର ଧାର ଅଶ୍ରୁ ବିଗଳିତ ହେଉଛି। ଗୋଟିଏ କଥା କହିଲେ, ରାମ ତୁ ମୋ ଆଗରେ ଶପଥ କର। ରାମ କହିଲେ, କହ କୁହ ମା, ତମେ ଯାହା ଚାହିଁବ ତାହା ଆଜି ମୁଁ ପରିପୂର୍ଣ୍ଣ କରିବି। ନା ରାମ, ତୁମ କୂଳରେ ଥରେ ପୁତ୍ର ରୂପରେ ତ ଆସ, ମୁଁ ତତେ ପୁତ୍ର ରୂପରେ ଦେଖିବାକୁ ଚାହେଁ। ରାମ କହିଲେ, କଥା ଦଉଛି ମା, ମୁଁ ଦ୍ୱାପରେ ଯୁଗରେ ଯେତେବେଳେ ଲୀଳାର ପୁରୁଷ ରୂପରେ ଆସିବି, ସେତେବେଳେ ତୁ ମୋର ମା ହବୁ।
ହରିବୋଲ।
କିନ୍ତୁ ଗୋଟିଏ କଥା ମା, ମୁଁ ଜନ୍ମ